ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। କାଲିଠାରୁ ବର୍ଷା ଚାଲିଛି, ସାରା ଓଡ଼ିଶାରେ ବର୍ଷା। ଏହି ପରିପ୍ରେକ୍ଷୀରେ ମୋର ଗୋଟିଏ କବିତା ବର୍ଷା ଆସିଛି ପଢ଼ିବାକୁ ଯାଉଛି। ଶେଷରେ ବର୍ଷା ଆସିଛି। ଅନେକ ଦିନ ପରେ ଅଭିମାନୀ ପ୍ରେମିକାଟି ଭଳି ଦୀର୍ଘ ପ୍ରତୀକ୍ଷା ପରେ ସେ ଆସିଛି ଆଖିରେ ଆଖିଏ ଲୁହ ନେଇ। ସତେ ଯେମିତି ଶ୍ରାବଣର ବର୍ଷା ଝରି ପଡୁଛି, ତୁହାକୁ ତୁହା ଅଜାଡ଼ି ପଡୁଛି ବର୍ଷା, ପ୍ରେମିକାର ବାରମ୍ବାର ଉଠୁଥିବା ଅବୁଝା କୋହ ପରି। ଯେତେ କହିଲେ ବି ସେ ଶୁଣୁନି। ଜଳଧାରା ନିଗିଡ଼ି ପଡୁଛି ପ୍ରିୟା ଆଖିର ଅମାନିଆ ଲୁହ ପରି। ବାରମ୍ବାର ପ୍ରେମିକାର ଅଭିଯୋଗ, ମୁଁ ନିଷ୍ଠୁର ଖରାଦିନର ଖରା ପରି। କେମିତି ସେ ଆସିଥାନ୍ତା ଯେ ନିଷ୍ଠୁରତାର ରୌଦ୍ରତାପ ଡେଇଁ। ଆସିବ ଆସିବ ବୋଲି ଯେତେ ଆକୁଳତା, ଯେତେ ପ୍ରତୀକ୍ଷା ଥିଲେ ବି ସବୁ ଅକାରଣ। ଅଦିନ ମେଘର ଗର୍ଜନ ଭଳି ମୋର ଟାଣ କଥା ପଦେ ସତରେ ତାକୁ ବାଧିଛି। ଆକାଶର ଜମାଟ ବନ୍ଧା ମେଘ ଭଳି ଯେତେ ମୁହଁ ଫୁଲେଇଥିଲେ ବି ସେ ଆସେନି। ଯେତେ ବୁଝେଇଲେ ବି ହାରିଯାଇଛି ତାର ସହଚରୀ ମୌସୁମୀ। ବାରମ୍ବାର ଆସି ସେ ଫେରିଯାଇଛି। ସେ ଜାଣିଛି ଦୀର୍ଘ ପ୍ରତୀକ୍ଷାର ଯନ୍ତ୍ରଣା କେତେ ତୀବ୍ର, କେତେ କଷ୍ଟ କାହାକୁ ଅପେକ୍ଷା କରିବା। ପ୍ରବଳ ଖରାର ତାତିରେ ଫାଟି ପଡୁଥିବା ପୃଥିବୀ ଅପେକ୍ଷା କଲା ପରି ଟୋପାଏ ବର୍ଷା ପାଇଁ। ଶେଷରେ ବର୍ଷା ଆସିଛି, ଶେଷରେ ବର୍ଷା ଆସିଛି। ଦୂର ହେଇଛି ରୌଦ୍ରତାପର ବିରହ ଯନ୍ତ୍ରଣା, ଗରମ ପବନର ଅଭିମାନ, ଅସମ୍ଭାଳ ହୋଇ ପଡୁଥିବା ଦେହର ଯନ୍ତ୍ରଣା, ଯାହା ଥିଲା ଦିନ ଆଉ ରାତିର ବେଦନା। ସବୁକିଛି ଭୁଲି ସତରେ ଶେଷରେ ବର୍ଷା ଆସିଛି, ସାଥିରେ ସହଚରୀ ମୌସୁମୀ। ସେ ବି ହସୁଛି ଜିତି ଯାଇଥିବା ପ୍ରତିଯୋଗିନୀଟିଏ ଭଳି। ତାର କଥା ରଖି ବର୍ଷା ଆସିଛି। ବନ୍ଧୁ ପାଇଁ ସେ ଅତିକ୍ରମ କରିଛି ବନ୍ଧୁର ପଥକୁ, ଭୁଲି ଯାଇଛି ଜ୍ୱଳନ୍ତ ଅତୀତ, ବିରହର ଯେତେ ଅବାକ୍ଷତ। ମିଳନ ମୁହୂର୍ତ୍ତରେ ସବୁ ଭୁଲି ଯାଇଥିବା ପ୍ରେମିକାଟି ଭଳି, ମିଳନ ମୁହୂର୍ତ୍ତରେ ସବୁ ଭୁଲି ଯାଇଥିବା ପ୍ରେମିକାଟି ଭଳି ସତରେ ଶେଷରେ ବର୍ଷା ଆସିଛି। ଧନ୍ୟବାଦ।